ବ୍ୟାସନଗର ମହାବିଦ୍ୟାଳୟର ପିଛା ଛାଡୁନି ବିବାଦ। ପରିଚାଳନା କମିଟି ସଭାପତିଙ୍କ ନାମରେ ଛାତ୍ରୀଙ୍କ ସଙ୍ଗୀନ ଅଭିଯୋଗ ଉପରେ ତଦନ୍ତ ନିର୍ଦ୍ଦେଶ। ଯାଜପୁର ଜିଲ୍ଲା ବ୍ୟାସନଗର ମହାବିଦ୍ୟାଳୟର କଳଙ୍କ ଅଧ୍ୟାୟ ସୃଷ୍ଟି ହୋଇଛି। ବିବାଦର ପିଛା ଛାଡ଼ିବାର ନାଁ ଧରୁନି। ଘଟଣାରୁ ପ୍ରକାଶ ଯେ ଗତ ମାସ 1 ତାରିଖରେ ରାଜ୍ୟ ସରକାରଙ୍କ ଉଚ୍ଚ ଶିକ୍ଷା ବିଭାଗର କମିଶନର ତଥା ସଚିବଙ୍କୁ ନିକଟକୁ ଏକ ଚିଠି ହସ୍ତଗତ ହୋଇଥିଲା। ଏ ଚିଠି ମାଧ୍ୟମରେ ବ୍ୟାସନଗର ମହାବିଦ୍ୟାଳୟର ଜଣେ ଛାତ୍ରୀ କଲେଜର ପରିଚାଳନା କମିଟି ସଭାପତିଙ୍କ ନାମରେ ଯୌନ ଉତ୍ପୀଡ଼ନ ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ମହାବିଦ୍ୟାଳୟ ପରିସରରେ ଯୌନ ରାକ୍ଷସମାନଙ୍କର ବାସସ୍ଥାନ ପାଲଟିଥିବା ଏହି ଅଭିଯୋଗରେ ଦର୍ଶାଇବା ସହିତ ଛାତ୍ରୀ ନିବାସର ଜଣେ ମ୍ୟାଡ଼ାମଙ୍କ ନାମରେ କଲେଜ ଗେଷ୍ଟ ହାଉସକୁ ପଠାଇ କଲେଜ ପରିଚାଳନା କମିଟି ସଭାପତିଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ଅଭିଯୋଗ କରିଛନ୍ତି। ଶାରୀରିକ ସମ୍ପର୍କ ନ ରଖିଲେ ମାର୍କ କାଟିଦେବା ଏବଂ ପରୀକ୍ଷାରେ ଫେଲ୍ କରିଦେବାର ଭୟ ଦେଖାଉଥିଲେ। ଏପରିକି ଅଭିଯୋଗ ପତ୍ରରେ କଲେଜ ପରିଚାଳନା କମିଟି ସଭାପତି ସମ୍ପୃକ୍ତ ଛାତ୍ରୀଙ୍କୁ ପାଖକୁ ଡାକି ତାଙ୍କ ଲିପଷ୍ଟିକ୍, ହେୟାରଷ୍ଟାଇଲ୍ ଏବଂ ଶରୀରର ବ୍ୟକ୍ତିଗତ ଅଙ୍ଗ ଉପରେ ଅଶ୍ଳୀଳ ମନ୍ତବ୍ୟ ଦେବା ସହିତ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ ବୋଲି ଦର୍ଶାଇଛନ୍ତି ଛାତ୍ରୀ ଜଣକ। ଏ ସମ୍ପର୍କରେ ଛାତ୍ରୀ ନିବାସ ଅଧୀକ୍ଷକଙ୍କୁ ଜଣାଇଥିଲେ ମଧ୍ୟ ସେ ମୁହଁ ବନ୍ଦ ରଖିବା ପାଇଁ କହିଥିଲେ। ମୁଁ ଏକଥାରେ ମର୍ମାହତ ହେବା ସହିତ ପରିବାର ନିକଟରେ ଜଣାଇ ପାରିନଥିଲି କହିଥିଲେ। ମୋର ପାଠପଢ଼ା ବନ୍ଦ ହୋଇଯିବାର ଆଶଙ୍କା ଥିଲା। କଲେଜ ପରିଚାଳନା କମିଟି ସଭାପତି ଛାତ୍ରୀମାନଙ୍କର ନମ୍ବର ଛାତ୍ରୀ ନିବାସ ଅଧୀକ୍ଷକଙ୍କ ନିକଟରୁ ନେଇ ଫୋନ୍ କରିବା ସହିତ ଜଣେ ଅଧ୍ୟାପିକାଙ୍କ ପୂର୍ବରୁ ଏଭଳି କାର୍ଯ୍ୟ ସହଯୋଗ ନ କରିବାକୁ ଚାକିରିରୁ ବିଦା କରାଯାଇଥିବା ସମ୍ପୃକ୍ତ ଛାତ୍ରୀ ତାଙ୍କ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଏପରିକି ବର୍ତ୍ତମାନର ଅଧ୍ୟକ୍ଷ ନିଜ ପେନ୍ସନ୍ ଚାଲିଯିବା ଭୟରେ ଚୁପ୍ ରହୁଥିବା ମଧ୍ୟ ଅଭିଯୋଗରେ ଦର୍ଶାଇଛନ୍ତି। ଏନେଇ ସୋମବାର ଉଚ୍ଚଶିକ୍ଷା ବିଭାଗ ସ୍ୱତନ୍ତ୍ର ସଚିବ ଓଏଏସ୍ ପ୍ରମୋଦ କୁମାର ମିଶ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜିଲ୍ଲା ଅନ୍ତରୀଣ ଅଭିଯୋଗ କମିଟିକୁ ଏହାର ତଦନ୍ତ ନିମନ୍ତେ ଚିଠି ସଂଖ୍ୟା HENCT 1 misc 047 2023/411 99 H 25/9/2023ରେ ନିର୍ଦ୍ଦେଶ ଦେବା ସହିତ ଏ ସଂକ୍ରାନ୍ତୀୟ ସମ୍ପୂର୍ଣ୍ଣ ତଥ୍ୟ 7 ଦିନ ମଧ୍ୟରେ ଉଚ୍ଚଶିକ୍ଷା ବିଭାଗ ନିକଟରେ ପ୍ରଦାନ କରିବାକୁ ସମୟସୀମା ଧାର୍ଯ୍ୟ କରିଛନ୍ତି। ଏ ବିଷୟରେ ଆମେ ପୁରାତନ ଛାତ୍ରମାନଙ୍କୁ ଭେଟିଥିଲୁ। ଆସନ୍ତୁ, ସେମାନେ କ'ଣ କହୁଛନ୍ତି ଶୁଣିବା।
ବିବେକାନନ୍ଦ ମହାନ୍ତି, ଆଇନଜୀବୀ, ବ୍ୟାସନଗର ମହାବିଦ୍ୟାଳୟ ପୁରାତନ ଛାତ୍ର ତଥା ପରିଚାଳନା କମିଟିର ସଦସ୍ୟ। ନା, ନିଶ୍ଚିତ ଭାବରେ ଇଏ ଚିନ୍ତାଜନକ ଏବଂ ଦୁର୍ଭାଗ୍ୟଜନକ। ଆମେ କାଲିଠାରୁ ଯେତେବେଳେ ଘୁରି ବୁଲିଲା ସୋସିଆଲ ମିଡ଼ିଆରେ ଯେଉଁ inquiry and with a petition of a students, girl students, ଆମେ ଦେଖି କାଲି ରାତିରେ ବି ଆମକୁ ଭଲ ଲାଗିଲାନି। ଆଜି ଦେଖନ୍ତୁ, ସମସ୍ତ ପ୍ରମୁଖ ଗଣମାଧ୍ୟମର ଶିରୋନାମା ପାଲଟିଛି ବ୍ୟାସନଗର ମହାବିଦ୍ୟାଳୟରେ ସଭାପତି ନାଁରେ ସଙ୍ଗୀନ ଅଭିଯୋଗ। ନିଶ୍ଚିତ ଭାବରେ ଏଇ ଯେଉଁ ଅଭିଯୋଗଟି ଆସିଛି, ଆମ ସମସ୍ତଙ୍କୁ ଅନ୍ତର ହୃଦୟକୁ ବାଧୁଛି। କାରଣ ମହିଳାଙ୍କୁ ଯେଉଁଠି ସମ୍ମାନ ଓଡ଼ିଶାରେ କୁହାହେଉଛି, ଛାତ୍ରୀମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଯେତେବେଳେ ଆମେ ଇଏ କରିପାରୁନୁ, ଯୋଗାଇ ପାରୁନୁ, ବ୍ୟାସନଗର କଲେଜର ଐତିହ୍ୟ, ସଂସ୍କୃତି, ଗାରିମା ଯେଉଁ ଥିଲା, ଇଏ ସବୁଠାରୁ ଏଇଟା କଳଙ୍କିତ ଘଟଣାଟି ଘଟିଲା 3 ମାସ।
ମୁଁ ବିଦ୍ୟାଧର ମହାନ୍ତି, ବ୍ୟାସନଗର ପୁରାତନ ଛାତ୍ର ପରିଷଦ ଆଲୁମିନିର ସଭାପତି। ମୋ ପାଖରେ ଅଛନ୍ତି ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ମହାଲିକ। ସାରା ଓଡ଼ିଶା ଦେଖୁଛି, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ କେବଳ ଯାଜପୁର ଜିଲ୍ଲା ବ୍ୟାସନଗରକୁ ନେଇ ନୁହେଁ, ସାରା ଓଡ଼ିଶାର ଏକ ପ୍ରମୁଖ କଲେଜ। ଇଏ ଉତ୍କଳ ୟୁନିଭର୍ସିଟି ଥିବା ଦ୍ୱାରା ଅଟୋନମସ୍ ମାନ୍ୟତା ପାଇଥିଲା। ସେ ଅଟୋନମସ୍ ମାନ୍ୟତା ବର୍ତ୍ତମାନ ଆମେ ହରାଇବାକୁ ଯାଉଛୁ। ବ୍ୟାସନଗର ମହାବିଦ୍ୟାଳୟରେ ଯେଉଁ କମ୍ପ୍ଲେନ୍ ବର୍ତ୍ତମାନ ଜନୈକ ଛାତ୍ରୀ ହଷ୍ଟେଲରେ ରହି ଯେଉଁ କମ୍ପ୍ଲେନ୍ ଦେଇଛନ୍ତି, ଯେଉଁ ଆପଣଙ୍କର ମାନେ କମିଶନର ଏଜୁକେସନ୍ ଆୟୁକ୍ତ ଏବଂ ଆପଣ ସ୍ପେଶାଲ ସେକ୍ରେଟାରୀଙ୍କ ଚିଠି ତଦନ୍ତ ପାଇଁ ଆସିଛି, ବିଭିନ୍ନ ସମ୍ବାଦପତ୍ର ଆମେ ଏକ ଲଜ୍ଜାଜନକ ଘଟଣା। ବ୍ୟାସନଗର କଲେଜର ଯେଉଁ ଗାରିମା ଆଜି ହରାଇବାକୁ ଯାଉଛି, ଆମକୁ ଦୁଃଖ ଲାଗୁଛି। ଯେଉଁ କଲେଜରେ ପାଠ ପଢ଼ି ଏଇଠି ବିରାଟ ଆଜି ଜଜ୍ ହେଇଛନ୍ତି, ଆମେରିକାରେ ସାଇଣ୍ଟିଷ୍ଟ ହେଇଛନ୍ତି, ବିଭିନ୍ନ କ୍ଷେତ୍ରରେ ଆଜି ନାଁ କରିଛନ୍ତି, କଲେଜ ତାର ରାଜନୈତିକ କ୍ଷେତ୍ରରେ ଯେଉଁ ନାଁ ରଖିଥିଲା, ଆଜି ହରାଇବାକୁ ବସିଛୁ ତାର।
ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।